ମିଛ ପ୍ରଚାର ବନାମ ବାସ୍ତବତା। ରାଜ୍ୟପାଳ ଦେଖିଲେ ଗ୍ରାଉଣ୍ଡ ଜିରୋର ସ୍ଥିତି। ନା ମିଳୁଛି ପାନୀୟ ଜଳ, ନା ମୁଣ୍ଡ ଉପରେ ଅଛି ପକ୍କା ଘର। ରାଜ୍ୟପାଳଙ୍କ ଟ୍ୱିଟ୍ ଖୋଲିଦେଲା ରାଜ୍ୟ ସରକାରଙ୍କ ଗୁମର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ, ଗାଁକୁ ବିଜୁଳି ଯୋଗାଣ ପରି ରାଜ୍ୟ ସରକାରଙ୍କର ରହିଛି ଅନେକ ଯୋଜନା, ଯାହାକୁ ନେଇ ଖୁବ୍ ଜୋରରେ ପ୍ରଚାର ପ୍ରସାର କରାଯାଉଛି। ହେଲେ ଗ୍ରାଉଣ୍ଡର ସ୍ଥିତି କ'ଣ ଆପଣଙ୍କ ସାମ୍ନାରେ। ଲଗାଯାଇଛି ଟ୍ୟାପ୍, ଛିଡ଼ା ହୋଇଛି ପାଣି ଟାଙ୍କି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ରାଜ୍ୟପାଳଙ୍କ ସ୍ଥିତି ଦେଖାଇଲେ ସ୍ଥାନୀୟ ଲୋକେ। ଏ ଦୃଶ୍ୟ 11 ତାରିଖ ସନ୍ଧ୍ୟାର। ସୁନ୍ଦରଗଡ଼ ଗସ୍ତରେ ଥିଲେ ମହାମହିମ ରାଜ୍ୟପାଳ ରଘୁବର ଦାସ। ନିଜ ଅସୁବିଧା ଜଣାଇବା ପାଇଁ ରାଜ୍ୟପାଳଙ୍କୁ ରାସ୍ତାରେ ଅଟକାଇଲେ ଲୋକେ, ଆଉ ଘନ ଅନ୍ଧାର ଭିତରେ ନିଜ ଗାଁର ସ୍ଥିତି ଦେଖାଇଲେ। ଏ ହେଉଛି ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ସଦର ବ୍ଲକ କିରେଇ ପଞ୍ଚାୟତର ଜବରଦସ୍ତ, ଯେଉଁଠି ବସବାସ କରନ୍ତି 250ରୁ ଅଧିକ ଲୋକେ। କିନ୍ତୁ ଦୀପତଳ ଅନ୍ଧାର ପରି ଏମାନେ ବି ସମସ୍ତେ ସରକାରୀ ସୁବିଧାରୁ ବଞ୍ଚିତ, ଯାହାକୁ ନେଇ ଏକ୍ସରେ ଲେଖିଛନ୍ତି ରାଜ୍ୟପାଳ।
ଏଠାନେ ଆମର ମେନ୍ କରି ତିନିଟା ସମସ୍ୟା ଅଛି: ପାଣି, ବିଜଲି ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଘର ନି ମିଲବାର୍, ଭାଙ୍ଗିକରା ପୁରା ଇଏ ହେଇଯାଇଛେ। ଆସୁଛନ୍ ପ୍ରଶାସନ, ଦେଖିକରା ଯାଉଛନ୍, ତାର୍ ସତେ ଫେରି ଆଉ ନି ମିଲବାର୍। ନାହିଁ ନଥିବା ଠାନୁ ଦୂରେ ଆମର୍ ଗଭର୍ଣ୍ଣର ଆଜ୍ଞା ଯେତେବେଲେ ଯାଉଥିଲେ ବାଟେ ଆମେ ଛେକିକିରି ତାକେ ଆଣିଥିଲୁ ଆମର୍ ପଡ଼ା ଠାନ୍କେ, ଦେଖିକରା ଆମର୍ ଦୁର୍ଦ୍ଦଶା ଯାଇଛନ୍ ଆଉ ସବୁ କାର୍ଯ୍ୟ ହେବା କହିକରା ପ୍ରତିଶ୍ରୁତି ଦେଇଛନ୍।
ସମସ୍ୟା ଆମର ପାଣି। ଆଜିକୁ ହେଇଗଲାଣି 6 ମାସ ଖଣ୍ଡେ ସପ୍ଲାଇ ପାଣି ଚାଲୁଥିଲା, ସେଥିରେ ଆମେ ଉପଭୋଗ ହେଉଥିଲୁ। ବର୍ତ୍ତମାନ 6 ମାସ ହେଲାଣି ପାଣିର ସେ ପାଣି ଆଉ ଚାଲୁନି। ସୋଲାର ବି ବସିଛି, ସେଥିରେ ଆଉ ପାଣି ହେଉନି। ନଳ ବହୁତ, ନଳକୂପଟା ବହୁତ ଦିନର, ହୁଏତ କାଦୁଅ ଫାଦୁଅ ହେଇକି ବସିଯାଇଥିବ, ସେଟା କିଏ ଜାଣେ। କିନ୍ତୁ ପାଣିର ଆମର ବହୁତ ଅସୁବିଧା, ଆଉ ଅନେକ ଲୋକ ଏବେ ବି ସୁଦ୍ଧା ଘର ତାଙ୍କୁ ଖଣ୍ଡେ ବି ମିଳିନାହିଁ।
କେବଳ ପାନୀୟ ଜଳ ସମସ୍ୟା ନୁହେଁ, ଆବାସ ଘର ସହ ଶିକ୍ଷା, ସ୍ୱାସ୍ଥ୍ୟର ସମସ୍ୟା ଆହୁରି ସାଂଘାତିକ ସ୍ଥିତିରେ। ଯୁଆଡ଼େ ଦେଖିବେ ଭଙ୍ଗା ଦଦରା ଘର। ବର୍ଷ ବର୍ଷ ଧରି ଲୋକମାନେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ ଉପରେ ଆବେଦନ କରୁଛନ୍ତି, କିନ୍ତୁ ଫଳ ଶୂନ। ଗାଁରେ ରହିଛି ଗୋଟିଏ ନଳକୂପ ଓ ବସିଛି ପାଣି ଟାଙ୍କି, କିନ୍ତୁ ସବୁକିଛି ଅଚଳ ହୋଇ ପଡ଼ି ରହିଛି। ଏମିତିକି ଲୋକମାନେ ପୋଖରୀରୁ ଦୂଷିତ ପାଣି ଛାଣି ପିଉଥିବାର ଦୃଶ୍ୟ ବେଶ୍ ବ୍ୟଥିତ କରୁଛି। ଯେଉଁ ପୋଖରୀରେ ଗାଈ ଗୋରୁ ଗାଧାନ୍ତି, ସେହି ପୋଖରୀରୁ ପାଣି ଆଣି ଲୋକେ ପିଇବା ପାଇଁ ବ୍ୟବହାର କରନ୍ତି। ଫଳରେ ଛୋଟ ପିଲାମାନେ ଅନେକ ସମୟରେ ବିଭିନ୍ନ ରୋଗ ବ୍ୟାଧିରେ ପଡ଼ିଥାନ୍ତି, ଯାହାକୁ ନେଇ ରାଜ୍ୟପାଳ ଅନ୍ଧାରରେ ଚାଲି ଚାଲି ଯାଇ ଲୋକେ ପିଉଥିବା ପୋଖରୀ ପାଣିର ଅବସ୍ଥା ଦେଖିଥିଲେ। ଏହା ସହ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଲୋକଙ୍କଠାରୁ ପଚାରି ବୁଝିଥିଲେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକଙ୍କ ମନରେ ଏକ ନୂଆ ଆଶା ସଞ୍ଚାର ହୋଇଛି। ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଡିଓ। ଖୁବ୍ ଶୀଘ୍ର ସମାଧାନ କରିବାକୁ ମିଳିଛି ପ୍ରତିଶ୍ରୁତି।
ରାଜ୍ୟପାଳକେ ତ ମୁଡ଼ା ନେକେ ନେଲୁ, ଦେଖାଲୁ, ଏଥି ପାଏନ୍ ନିନ, ପଡ଼ାଥି ଏନ୍ତା ଅସୁବିଧା ହଉଛେ, ସ୍କୁଲ ଥି ଅସୁବିଧା ହଉଛେ, ପାଏନ୍ ସ୍କୁଲ ଛୁଆ ପାଏନ୍ ଖାଇବା ଲାଗି ବହୁତ ଅସୁବିଧା ହଉଛେ କହିଲୁ। ବୋଲେ ହଁ, ସବୁ ସୁବିଧା କର୍ମୁ କହିଲେ। ତ ନେତାମାନେ ବି ହଁ ହଁ ଦେଖମୁ ଦେଖମୁ କହୁଛନ୍। ଯଦି ନି ଏ କରବେ ହେଲେ ଆମେ ତ ଭୋଟ ନି ଦଉଁ।
ପାଏନ୍ ତ ନି ଆସ୍ବାର୍, ବେଶୀ ଅସୁବିଧା ହଉଛୁ ପାନି ଲାଗି। ଆଉ ଏନ୍ତା ତ ଘର୍ ତ ମୂଲୁନୁ ମିଲିନି ଘର, ଜଣକେ ଦୁଇ ଦୁଇଟା ମିଲୁଛି, ଆମକେ ତ ପୂର୍ବନୁ ମିଲିନି। ମୁଡ଼ାନୁ ଆନସୁଁ ଆଉ ଛାନିକିରି ପିଇସୁଁ, ଆଉ କାଁ କର୍ମୁ? ସୁଲାର୍ ଅଛେ ତ ସେ ସୁଲାର୍ଟା ହେଲେ ଆସେନି ପାଏନ୍।
ସେଥିପାଇଁ CDO ସାର୍ଙ୍କ ସହିତ ମୁଁ ବି ଏବେ ଭିଜିଟ୍ କରିଥିଲି ଜବରଦସ୍ତ ପଡ଼ାକୁ, ଆଉ ସେଠି ପାଣିର ଟିକେ ସମସ୍ୟା ରହୁଛି। ଆମର ସେ ଗାଁରେ ତିନିଟା ସୋଲାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି। ଗୋଟେଟା ମାନେ ଡ୍ରାଏ ହେଇଯାଇଛି, ମାନେ ଟିକେ ପାଣି ବାହାରୁନି। ଆଗ ସେ ପାଣି ବାହାରୁଥିଲା, ଯାହା ଇନଫର୍ମେସନ୍ ନେଲି, କିନ୍ତୁ ଏବେ ମାନେ 10 ମିନିଟ୍ 15 ମିନିଟ୍ ଅଧିକା ପାଣି ବାହାରୁନି। ଆମେ ସେଟାକୁ ରିପେୟାର କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପାଣିର ଟିକେ ପ୍ରୋବ୍ଲେମ୍ ଅଛି ସେ ଜାଗାରେ। ସେଇଠୁ ବି ଆମେ ସ୍କୁଲକୁ କନେକ୍ସନ୍ଟା ଦେଇଥିଲୁ ଆଗ, କେତେଦିନ ଫଙ୍କସନାଲ୍ ହେଲା ପରେ ଏବେ ଚାଲୁନାହିଁ ସେଟା। କିନ୍ତୁ ତା'ର ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଯେଉଁ ପାଇପ୍ ୱାଟର ସପ୍ଲାଏ ଅଛି, ସେଟାକୁ ଆମେ ଫଙ୍କସନାଲ୍ କରୁଛୁ। ଅତି ଶୀଘ୍ର 2-3 ଦିନ ଭିତରେ ସେଟା ଫଙ୍କସନାଲ୍ ହେଇଯିବ। ଆବାସ ଯୋଜନା ପାଇଁ ଆମ ପାଖରେ ଆବାସ ପ୍ଲସ୍ SSC ଗୋଟେ ଲିଷ୍ଟ ଥିଲା। ସେ ଲିଷ୍ଟ ଅନୁସାରେ ଆମେ ଆବାସ ଦେଉଥିଲୁ। କିନ୍ତୁ ଏବେ ଇନକ୍ଲୁଜନ୍ ଗୋଟେ ପ୍ରୋସେସ୍ ସେଟା ବନ୍ଦ ହେଇକରି ଅଛି।
ଆମେ ତାଙ୍କର ଯେଉଁ ଏଲିଜିବଲ୍ ହାଉସ୍ ହୋଲ୍ଡ ଅଛନ୍ତି, ତାଙ୍କର ଫର୍ମ ଗୁଡ଼ାକ ଆମେ କଲେକ୍ସନ୍ କରୁଛୁ। ଆମର ଟେକ୍ ଅଫିସର ମାନେ କଲେକ୍ସନ୍ କରୁଛନ୍ତି। ଯେତେବେଳେ ଏନକ୍ଲୋଜର ସାଇଟ୍ ଖୋଲିବ, ଆମେ ତାଙ୍କ ନାଁକୁ ଏଣ୍ଟ୍ରି କରିପାରିବା।
ସୁନ୍ଦରଗଡ଼ର ଜବରଦସ୍ତ ପଡ଼ା ହେଉଛି ଭାତହାଣ୍ଡିରୁ ଗୋଟେ। ସାରା ରାଜ୍ୟରେ ଏଇଭଳିଆ ସ୍ଥିତି। ଆଉ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯାଉଛନ୍ତି ରାଜ୍ୟପାଳ, ସେତେବେଳେ ଲୋକେ ବି ସରକାରଙ୍କ ପୋଲ୍ ଖୋଲୁଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।